ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଓଡ଼ିଶାରେ ଏବେ ଏକ ମୁଭି ରିଲିଜ୍ ହୋଇଥିଲା, ଯାହାର ନାମ ହେଉଛି ପ୍ରିୟେ ତୁ ମୋର ସିଏ। ଏ ଫିଲ୍ମକୁ ନେଇକି ଅନେକ ପ୍ରକାର କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଥିଲା। କାରଣ କ'ଣ? ହରିଜନମାନଙ୍କୁ ଅତ୍ୟଧିକ ଆକ୍ଷେପ କରିକି କୁହାଯାଇଥିଲା, ଯେଉଁଟା ଆମ ସମାଜ ପାଇଁ ସଠିକ ନୁହେଁ।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ, ବୁଝିଲୁ?
ସାଙ୍ଗମାନେ, ଏଥିରେ ଯାହା ଦେଖାଯାଇଛି ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। କାରଣ ମୋ ସ୍କୁଲ ଲାଇଫରେ କିମ୍ବା ବର୍ତ୍ତମାନ ପିଲାଙ୍କ ସ୍କୁଲ ଲାଇଫରେ ଏଇଭଳି ଘଟଣା କେବେ ଘଟିନଥିବ। ମୋତେ ତ ଲାଗୁଛି ଏ ରାଇଟର ଜଣକ ଦୁଇ ପୁଳା ଗଞ୍ଜେଇ ଏବଂ ଡବଲ ଆସ୍କା ଫଟି ମାରିକି ଏ ମୁଭିଟାକୁ ଲେଖିଦେଇଛି।
कौन है ये लोग? कहां से आते हैं?
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
କଣଟା ଭାସିଗଲା ସେଇଠୁ? ଏମାନଙ୍କୁ ହରିଜନ ନୀଚ ଜାତି କହିବା ପୂର୍ବରୁ ଆମମାନଙ୍କର ମନେ ରଖିବା ଉଚିତ ଯେ ପ୍ରଭୁ ରାମଚନ୍ଦ୍ର ବି ଶବରୀଙ୍କ ହାତରୁ ଅଇଁଠା କୋଳି ଖାଇଥିଲେ, ମା ଲକ୍ଷ୍ମୀ ବି ସିଆ ଚଣ୍ଡାଳୁନୀ ଘରେ ପାଦ ଥାପିଥିଲେ, ଆଉ ପ୍ରଭୁ ଜଗନ୍ନାଥ ଦାସିଆବାରୀଙ୍କ ଠାରୁ ନଡ଼ିଆ ନେବା ପାଇଁ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସିଥିଲେ। କିରେ, ଭଗବାନ ଯଦି ଏମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁନାହାନ୍ତି, ଏମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବାକୁ ଆମେ କୋଉ ବାଳ ମୁଣ୍ଡି କି?
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଏମାନଙ୍କୁ ହରିଜନ ନୀଚ ଜାତି କହିବା ପୂର୍ବରୁ ଆପଣମାନଙ୍କର ମନେ ରଖିବା ଉଚିତ ଯେ ଆମ ଦେଶର ସମ୍ବିଧାନ ଏଇ ଘରର ପୁଅ ଜଣେ ଲେଖିଛି, ଆଉ ଏ ଘରର ଝିଅ ଜଣେ ଆମ ଦେଶର ସର୍ବୋଚ୍ଚ ପଦରେ ବସିଛି।
ଲଜ୍ଜା ଲାଗୁନି? ଅଲାଜୁକ।
ସାଙ୍ଗମାନେ, ଇଏ ତ ଗଲା ଫିଲ୍ମ କଥା। କିଛି ମହାପୁରୁଷ ଏବଂ କିଛି ମହିୟସୀ ନାରୀ, କିଛି ଭାଡ଼ୁଆ ଆଣ୍ଡ କିଛି ଭାଡ଼େଇ ସବୁ କ'ଣ କ'ଣ ପ୍ରବଚନ ଦଉଛନ୍ତି, ଆସନ୍ତୁ ଶୁଣିବା ଏବଂ ବହେ ପେଲିବା, ସରି, ବହେ ପୂଜା କରିବା।
ଆଚ୍ଛା, ଯେଉଁମାନେ ସବୁ ପ୍ରତିବାଦ କରୁଛନ୍ତି ସେ ପିକ୍ଚରକୁ ନେଇକିରି, ମୁଁ ସେହି ଲୋକମାନଙ୍କୁ ବାସ୍ ଖାଲି ଗୋଟେ କଥା ପଚାରୁଛି। ତମମାନେ ତ ହେଲ ସରକାରଙ୍କ ଗେହ୍ଲା ପୁଅ, ଯେତେବେଳେ ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ ଲାଗୁନି? ବିନ୍ଦାସରେ ପଳେଇ ଯାଉଛ। ରାସନ କାର୍ଡ଼, ବିପିଏଲ୍ କାର୍ଡ଼, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନାଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ ତମେ ହେଲ ସରକାରଙ୍କ ଗେହ୍ଲା ପୁଅ।
ହଁ ଲୋ ମା, ତମେ କିଛି ପାଉନ, ପାଟିରେ ବିଣ୍ଡା ଦେଇକିରି ବସିଛ।
କଞ୍ଚା ମିଛ।
ପଣ୍ଡିତ ମ୍ୟାଡ଼ାମ, ତମେ ବୁଝି ରଖିବା ଦରକାର ଯେ ଏଇ ରାସନ କାର୍ଡ଼, ବିପିଏଲ୍ କାର୍ଡ଼, ଉଜ୍ଜଳା ଯୋଜନା ସବୁ ଗରିବମାନଙ୍କୁ ମିଳିଥାଏ। ଏହା କୌଣସି ଉଚ୍ଚ ନୀଚ ଜାତି ଦେଖିକି ଦିଆଯାଇନଥାଏ। ତା ଛଡ଼ା ମ୍ୟାଡ଼ାମ, ସେମାନେ ଗରିବ, ସେମାନେ ପାଇଲେ ଆପଣଙ୍କର କାହିଁ ଫାଟୁଛି?
अरे बाप रे, ये तो धोती खोल रहा है।
ଆଉ ମ୍ୟାଡ଼ାମ, ଏମାନଙ୍କ ଟଙ୍କିକିଆ ଚାଉଳ, 6000 ଟଙ୍କିଆ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଆଖିରେ ନାଚୁଛି। ଯେତେବେଳେ ସବୁ ବଡ଼ ବାବୁମାନେ କୋଟି କୋଟି ଟଙ୍କା ହଡ଼ପ କରିକି ଖାଇଯାଉଛନ୍ତି, ସେତେବେଳେ ତମେ କୋଉଠି ଶୋଉଛ? ଏସି ତଳେ?
गजब बेइज्जती है।
ଯେତେ ସବୁ ରାଲି ମାଲି, ଯେତେ ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡ଼ିରେ ଭର୍ତ୍ତି କରିକି ନିଅନ୍ତି। କ'ଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
ହଁ ଲୋ ମା, ଠିକ କହିଛୁ। ଆମେ 500 1000 ଟଙ୍କାରେ ଆମ ମୁଣ୍ଡ ବିକି ଦଉ। କାହିଁକି ଜାଣିଛୁ? ଆମ ବୁଢ଼ା ବୋପା ମାଙ୍କ ମୁହଁରେ ଔଷଧ ଦେବା ପାଇଁ, ଆମ କୁନି କୁନି ଛୁଆଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ, ଆଉ ଆମ ନିଜ ପେଟକୁ ପ୍ରତିପୋଷଣ କରିବା ପାଇଁ। ଆମେ ତୁମ ଭଳିଆ କୋଟିପତି ନୁହଁ ଯେ ଘରେ ମାସେ ଶୋଇପଡ଼ିଲେ ଆମ ପରିବାର ଆପେ ଆପେ ପୋଷି ହେଇଯିବ। ତେଣୁ କଥାରେ ଅଛି, ଧନୀ କି ଜାଣିବ ଗରିବର ଦୁଃଖ, ମାଲିକ କି ଜାଣିବ ଶ୍ରମିକର ସୁଖ, ପାଟି କି ଜାଣିବ ପେଟର ଭୋକ, ଆଉ ତମ ଭଳିଆ କୋଟିପତି ମାନେ କି ଜାଣିବେ ଆମ ମଳିମଣ୍ଡିଆକ ଦୁଃଖ।
ସେତେବେଳେ ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ ଲାଗୁନି? ବିନ୍ଦାସରେ ପଳେଇ ଯାଉଛ। ରାସନ କାର୍ଡ଼, ବିପିଏଲ୍ କାର୍ଡ଼, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନାଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି। ଧନ୍ୟ, ସେତେବେଳେ ତମ ଜାତି ଯାଉନି ନୁହଁ? ବହୁତ ଚାଲାକ।
ହଁ ଲୋ ମା, ଆମେ ବହୁତ ଚାଲାକ। ଆମେ ଚାଲାକ ବୋଲି ତମ ଛୁଆ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ଆମ ଛୁଆ ସରକାରୀ ସ୍କୁଲରେ। ଆମେ ଚାଲାକ ବୋଲି ତମେ ଭରି ଭରି ସୁନା ରୂପା ପିନ୍ଧିକି ବୁଲୁଛ, ଆମମାନଙ୍କୁ ଫଟା ଲୁଗା ଖଣ୍ଡେ ମିଳୁନି। ଆମେ ଚାଲାକ ବୋଲି ତମେ କୋଠା ଉପରେ କୋଠା ବାଡ଼ଉଛ, ଆମକୁ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ମିଳୁନି। ଆମେ ଚାଲାକ ବୋଲି ତମେ ଆମକୁ ଶୋଷଣ କରି ଚାଲିଛ, ଆମେ ସବୁ ମୁଣ୍ଡ ପାତି ସହୁଛୁ।